ଏରସମା ବ୍ଲକ ରାମତରା ଗାଁର ମହିଳାଙ୍କ କଥା, ଯାହାକି ଚୋରା ମଦ କାରବାର କରୁଥିବା ବ୍ୟକ୍ତିଙ୍କୁ ପାନେ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳାମାନେ। ଉକ୍ତ ଗାଁର କୃଷ୍ଣଚନ୍ଦ୍ର ସେଠୀ ମଦ ବିକ୍ରି କରୁଥିବା ଜାଣି ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ପୋଲିସ ଡାକି ଧରାଇ ଦେଇଛନ୍ତି ଗ୍ରାମର ମହିଳାମାନେ। କୃଷ୍ଣଚନ୍ଦ୍ର ସେଠୀ ମଦ ବିକ୍ରି କରୁଥିବା ଜାଣି ରାମତରା ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଏକଜୁଟ ହୋଇ ଘର ନିକଟକୁ ଯାଇଥିଲେ। ମଦ କାହିଁକି ବିକ୍ରି କରୁଛ ପଚାରିବାରୁ କୃଷ୍ଣଚନ୍ଦ୍ର ସେଠୀ ମହିଳାମାନଙ୍କୁ ଗାଳିଗୁଲଜ କରିଥିବା ନେଇ ମହିଳାମାନେ ପ୍ରକାଶ କରିଛନ୍ତି। ଏମିତିକି ଧମକ ମଧ୍ୟ ମିଳିଛି ମହିଳାଙ୍କୁ ମାରିଦେବାକୁ। ମହିଳାମାନେ ତୁରନ୍ତ ଏରସମା ପୋଲିସକୁ ଫୋନ୍ କରିଥିଲେ। ଏରସମା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି କୃଷ୍ଣଚନ୍ଦ୍ର ସେଠୀ ଓ ତାଙ୍କ ସ୍ତ୍ରୀ ଲୁଚି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉଭୟଙ୍କୁ କାବୁ କରିଥିଲା ଓ ପରେ ଆସାମୀର ଘର ଓ ବାରି ସର୍ଚ୍ଚ କରାଯାଇଥିଲା ଏବଂ ସର୍ଚ୍ଚ କରିବାରୁ ମାଟି ତଳୁ ମଦ ବୋତଲ ବାହାରିଥିଲା। ଘଟଣାସ୍ଥଳରୁ ମଦ, ଏକ କଟୁରୀ ସହିତ ଫ୍ରିଜ୍ ମଧ୍ୟ ପୋଲିସ ସିଜ୍ କରିଛି। ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଗିରଫ କରି ଏରସମା ପୋଲିସ ଥାନାକୁ ଆଣିଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।